Hello everyone, welcome to my YouTube channel Mama Ankita ଲାଇଫଷ୍ଟାଇଲରେ। Show ହଠାତ୍ ଆମେ ଚାଲିଲୁ ଆମର ଗାଁକୁ। ତ ଏଠି ଦେଖନ୍ତୁ, ଆମର ପୁରା ସାମାନ ପତ୍ର ବ୍ୟାଗ୍ ପୁରା ରେଡ଼ି କରିଦେଲି। ତ ବେଶୀ ଜିନିଷ ଏଠିରେ ଖାଲି ଯେଉଁ ଜରି ବ୍ୟାଗ୍ରେ ଖାଲି ସାନବୀର ଜିନିଷ ଥିଲା, ଆଉ ସେଇଟାରେ ବି ଅଧାର ସାନବୀର ହିଁ ଜିନିଷ ଥିଲା। ତ ଆମେ ବାହାରି ଗଲୁ ଏବେ ବର୍ତ୍ତମାନ ଗାଁକୁ ଯିବା ପାଇଁ ପୁରା ବାହାରି ଗଲୁ। ତ ସାର୍ ଆମର ରେଡ଼ି ହେଉଥିଲେ, ତ ଟିକେ ୱେଟ୍ କରିଥିଲୁ। ତାପରେ ତାର ଦାଦାକୁ ଆମେ ବାଏ ବାଏ କହିଲୁ। ବାଏ ବାଏ କହିକି ଆମେ ପୁଣି ଚାଲିଲୁ ତଳକୁ। ତଳେ ଦେଖନ୍ତୁ, ସାନବି ବହୁତ ଖୁସି, କାହିଁକିନା ବୁଲିବାକୁ ଯିବେ ବାଇକ୍ରେ ମାନେ ସେ ବହୁତ ଖୁସି ଥାଏ। ତ ଏଠି ଆମେ ଚାଲିଲୁ ତଳକୁ। ତ ତଳେ ଯାଇକିରି ଆମେ ଟିକେ ୱେଟ୍ କଲା ପରେ ସାର୍ ଆମର ଆସିଲେ। ତ ସେ ପୁରା ବ୍ୟାଗ୍ ପତ୍ର ସବୁ ନେଇକି ଆସିଲେ। ତ ଆମେ ବାହାରି ଗଲୁ ଆମର ଗାଁକୁ। ତ ଏବେ ଯାଉଛୁ ବର୍ତ୍ତମାନ ଆମେ ବାଇକ୍ରେ ବସିକି ଆମର ଷ୍ଟେସନ୍ ଯିବା ରାସ୍ତାରେ ହେଇଛୁ। ତ ରାସ୍ତାରେ ବାହାରିକି ଆମେ ଚାଲିଲୁ, ଆମର ଆସିଗଲୁ ଫାଇନାଲି ଆମର ଷ୍ଟେସନକୁ। ଏଇଟା ହେଉଛି ପାରାଦୀପର ଷ୍ଟେସନ। ତ ରାତିରେ ଆପଣମାନେ ଦେଖିଥିବେ, ତ ଆର ଭ୍ୟୁ ବି ମୁଁ ଭିଡ଼ିଓ ଛାଡ଼ିଥିଲି। ତ ଏଇଟା ହେଉଛି ଦିନର ଦୃଶ୍ୟ। ତ ସାର୍ ଆମର ପୁଣି ଘରକୁ ଗଲେ ବ୍ୟାଗ୍ ନେଇକି, ଆଉ ଗୋଟେ ସୁଟକେସ୍ ଥିଲା, ତ ସେଇଟା ନେଇକି ଆସିବାକୁ ଗଲେ। ତ ଆମେ ଅଟୋରେ ଆସିପାରିଥାନ୍ତୁ, କିନ୍ତୁ ଅଟୋରେ ଆସିଲେ କ'ଣ ହୁଏ, ରାତିରେ ପୁଣି ରିଟର୍ଣ୍ଣ ଯିବା ବେଳେ ପ୍ରୋବ୍ଲେମ୍ ହେଇଯାଏ। ତେଣୁକରି ବାଇକ୍ରେ ହିଁ ଆସିବାକୁ ବାଧ୍ୟ ହେଇ ପଡ଼ିଲା। ତ ସାନବୀର ଏଠି ଟିକେ ମସ୍ତି ଚାଲିଥିଲା। ତ ଖରା ବେଳରେ ଯେହେତୁ ଥିଲା, ପୁରା ଖରା ହେଉଥିଲା, ତେଣୁକରି ଆମେ ଟିକେ ବାହାରେ ଏପଟ ସେପଟ ହେଉଥିଲୁ, ପୁରା ଝାଳ ହେଇଯାଇଥିଲେ। ତାପରେ ସେଠି ଆମର ଗୋଟେ ତାଙ୍କର ଫ୍ରେଣ୍ଡ ମିଳିଗଲେ, ଗୋଟେ ଭାଇ ଜଣେ ମିଳିଗଲେ। ତ ତାଙ୍କର ସାଙ୍ଗ ଥିଲେ। ତ ସେ ଆସିବାରୁ ଆମର ଟିକେ ବ୍ୟାଗ୍ ନେବାରେ ହେଲ୍ପ ହେଲା। ତ ସେ ଗୋଟେ ବ୍ୟାଗ୍ ଧରିଦେଲେ, ସାର୍ ବି ଆମର ଗୋଟେ ବ୍ୟାଗ୍ ଧରିଦେଲେ। ତ ଏମିତି ହେଇକିରି ଆମର ପୁରା ଆମେ ଚାଲିଲୁ। ଆମର ଗାଡ଼ି ଆଗରୁ ଆସିକି ଷ୍ଟେସନରେ ହିଁ ଲାଗିକି ଥିଲା। ତ ତାପରେ ଆମେ ଆସିଗଲୁ ଆମର ଷ୍ଟେସନରୁ ଆମେ ଗାଡ଼ିକି ବର୍ତ୍ତମାନ ଆସିଗଲୁ ଫାଇନାଲି। ତ ଗାଡ଼ିରେ ଯେମିତି ବସିଲୁ, ସାନବୀର ମସ୍ତି ପୁଣି ଷ୍ଟାର୍ଟ। ସେ ପୁରା ଡେଇଁବାକୁ ଲାଗିଲା, ନାଚ ପୁରା କଲା। ତ ଦେଖନ୍ତୁ, ଏଠି ପୁରା ସାନବୀର ପୁରା ମସ୍ତି, ପୁରା ମସ୍ତି ମୁଡ଼ରେ ହିଁ ଥିଲା ସେ। ସେ ବହୁତ ଖୁସି ଥିଲା। ତ ଆମେ ତ ଯେହେତୁ ଗାଁକୁ ଯାଉଛୁ, କାହିଁକିନା ହଠାତ୍ ଏମିତି ଆସିବାକୁ କିଛି ପ୍ଲାନିଂ ନଥିଲା, ତ ଆସିକି ପହଞ୍ଚିଗଲୁ। ଆମେ ଯାଉଛୁ ବର୍ତ୍ତମାନ ଗାଁରେ। ତ ଷ୍ଟେସନରୁ ବର୍ତ୍ତମାନ ଆମର ଟ୍ରେନ୍ ବି ଛାଡ଼ିଦେଲା। ତ ତାପରେ ଆମେ ଆସିଗଲୁ ଆମର କଟକ ଷ୍ଟେସନ। ଏଇଟା ହେଉଛି ଆମର କଟକ ଷ୍ଟେସନ, ଆପଣମାନେ ଦେଖିଥିବେ। ତ କଟକରେ ଆମେ କାହିଁକି ଓହ୍ଲେଇଲୁ? କାହିଁକିନା ସେଇ ଗାଡ଼ିଟା ଆମର ଡାଇରେକ୍ଟ ଆସିଥାନ୍ତା, କିନ୍ତୁ ସେଇଟା ଲେଟ୍ ହେବ ବୋଲି, ଯେହେତୁ ରାତି ହେଇଯିବ, ତ ଏବେ ହେଇଯାଇଥିଲା 4ଟା, ତେଣୁକରି ଆମେ ଆଉ ଗୋଟେ ଗାଡ଼ି ଚେଞ୍ଜ କରିବାକୁ ପଡ଼ିଲା। ତ ଗାଡ଼ି ଚେଞ୍ଜ କରିବାରୁ ଏଠି ଆମର ମଗାଇଥିଲୁ, ଆମର ଝାଲ ମସଲା ଗୋଟେ ମଗାଇଥିଲୁ। ତ ସେଇଟା ଆମର ଖାଉଥିଲୁ। ସାନ ବି ଆମର ନଡ଼ିଆଟାକୁ ଖାଉଥିଲା, ତ ଆମେ ସେଇଟାକୁ ଖାଇଲୁ। ତାପରେ ଆମର ଚାଲିଲା ଆମର ଗାଁକୁ ଯିବା ରାସ୍ତାରେ ପଡ଼େ ଆମର କାଠଯୋଡ଼ି ନଦୀ, ସରି, କାଠଯୋଡ଼ି ନା ମହାନଦୀ ଏଇଟା ପଡ଼େ। ତ ଏଇଟା ହେଉଛି ତା'ର ବ୍ରିଜ୍ଟା। ତ ବ୍ରିଜ୍ର ଭ୍ୟୁ ବହୁତ ହି ଭଲ ଥିଲା, ପାଣି ବହୁତ ସାରା ଥିଲା। ତ ସାନବି ମାମା ଆମର ଏଠି ବସିକି ସେଇଟାକୁ ଦେଖୁଥିଲେ। ତ ଆମେ ବି ଦେଖୁଥିଲୁ, ଆପଣମାନେ ବି ଦେଖନ୍ତୁ, ବହୁତ ଭଲ ଅଛି। ତ ଏଠି ଦେଖନ୍ତୁ, ସାନବି ଆମର ବସିଛି। ତ ସେ ଗାଡ଼ିରୁ ଗୋଟେ ପୁଣି ଜିଦ୍ କରିକିରି ଗୋଟେ ଏଇଟା ଗୋଟେ ମୋବାଇଲ କିଣିଲା। ତ ଏଇଟା ଆପଣମାନଙ୍କ ସମସ୍ତଙ୍କ ପିଲାବେଳରେ ଏଇ ଖେଳନାଟା ତ ଆପଣମାନେ ଦେଖିଥିବେ, ଧୁମ୍ ମଚାଲେ ଗୀତ ବାଜୁଥିବାର ସେବେ। ଏବେ ତ ଆଉ ସେଇଟା ବୋଧେ ବାଜୁନି। ତ ଦେଖନ୍ତୁ, ଆମେ ଫାଇନାଲ୍ ଆସିଗଲୁ ଆମର ଖଲିକୋଟ ଷ୍ଟେସନରେ, ଆମେ ଓହ୍ଲେଇଗଲୁ। ଏଇଟା ତ ଯେହେତୁ ରାତି ଥିଲା, ତେଣୁକରି ମୁଁ ତା'ର ଭିଡ଼ିଓ ବନେଇ ପାରୁନଥିଲି। ତାପରେ ମୋର ଫୋନ୍ର ଚାର୍ଜ ବି ବହୁତ କମ୍ ଥିଲା। ତ ଏଠି ସାନବି ଆମର ବସିଛି। ତ ଭାଇ ଆମକୁ ଯାଇଥିଲେ ନେଇକି ଆସିବା ପାଇଁ ଷ୍ଟେସନ। ତ ଭାଇ ଯାଇଥିଲେ ମାର୍କେଟକୁ କିଛି କିଛି କିଣିକି ଆଣିବେ ବୋଲି। ତ ସେ ଆମେ ତାଙ୍କୁ ସେଥିପାଇଁ ୱେଟ୍ କରିଥିଲୁ ଏଠି। ତ ଭାଇ ସେଇପଟେ ଯାଇଥିଲେ। ତ ତାପରେ ଆମେ ଆସିଲୁ। ଆମର ଏଇଟା ଦେଖନ୍ତୁ, ଆମର ହେଉଛି ଏଇଟା ଖଲିକୋଟ ମାର୍କେଟ। ଏଇଟା ହେଉଛି ଖଲିକୋଟର ମେଇନ୍ ମାର୍କେଟଟା। ତ ଆପଣମାନେ ଦେଖିଥିବେ। ତ ଏଇଟା ଥିଲା ରାତିର ଭ୍ୟୁଟା ତ ଖଲିକୋଟ ମାର୍କେଟର। ତାପରେ ଆମେ ଆସିକି ଆମର ଗାଁ ପାଖାପାଖି ପୁରା ପହଞ୍ଚିଗଲୁ। ତ ଆମ ଗାଁକୁ ଯିବାକୁ ହେଲେ ପୁରା ପୁରି ଖଲିକୋଟରୁ ଆମର ଗାଁକୁ ଯିବାକୁ ହେଲେ ପୁରା ଜଙ୍ଗଲ ରାସ୍ତା ଦେଇକି ପଡ଼ିଯାଏ। ତ ସାଇଡ଼୍ ସାରା ପୁରା ପାହାଡ଼ ହିଁ ପାହାଡ଼ ପୁରା ଥାଏ। ତ ତାର ଭିଡ଼ିଓ ମୁଁ ବନେଇ, ଯେହେତୁ ପୁରା ଅନ୍ଧାର ଥିଲା, ତେଣୁକରି ଭିଡ଼ିଓ ମୋର ବନେଇ ନଥିଲା। ତ ଏଇଟା ଆମର ଗାଁକୁ ଏଣ୍ଟ୍ରି କରିବାର ରାସ୍ତାଟା। ଏଇଟା ହେଉଛି ଆମ ଗାଁକୁ ଏଣ୍ଟ୍ରି କରିବାର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଏଇଟା ହେଉଛି ଆଜି ସକାଳର ଭିଡ଼ିଓ। ତ ସାନବି ଆଉ ମୁଁ ଟିକେ ବସିକି ଟିକେ ଏପଟ ସେପଟ ହେଉଥିଲୁ। ତ ସାନବି ଏଠି ତାର ମସ୍ତି ଚଲେଇଥିଲା, ପୁରା ଘର ସାରା ତାର ଖେଳନା ବିଛେଇକିରି ପକେଇଥିଲା। ତ ଏଇପଟ ସେପଟ ହେଉଥିଲା। ଇଏ ହେଉଛି ମୋର ଭାଉଜ ଆଉ ଆମର ଆନି।
ତାପରେ ସାନବି ଆମର ଏଠି ଟିକେ ବାହାର ଦେଖୁଥିଲା। ବାହାର ଲୋକ ତ ଗ୍ରିଲ୍ ବନ୍ଦ ଥିଲା, ତ ସେ କାନ୍ଦିବାରୁ ମୁଁ ଗ୍ରିଲ୍ଟାକୁ ଖୋଲି ଦେଇଥିଲି। ତ ଏଠି ଯାଇ ଟିକେ ସେ ବାହାରେ ବସିଥିଲେ, ଆମର ଦୋକାନ ସାଇଡ଼୍ରେ ହିଁ ବସିଥିଲା। ତ ଏଠି ସେ ବସିଥିଲା, ସବୁ ଦେଖୁଥିଲା ଲୋକମାନେ ଯିବା ଆସିବା ହେବାର। ତାପରେ ସେ ପୁଣି ଚାଲିଲେ ଆମର ଦୋକାନକୁ। ତ ଦୋକାନରେ ବସିଥିଲେ ଆମର ବାବା। ତ ସେଥିରେ ସେ ଏପଟ ସେପଟ ହେଲା, କିଛି ଜିନିଷ ମାଗୁଥିଲା। ତାପରେ ସେ ଗୋଟେ ଚକୋଲେଟ୍ ଦେବାରୁ ସେ ପୁଣି ରିଟର୍ଣ୍ଣ ଘରକୁ ଆସିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.